ଯାଜପୁର ଜିଲ୍ଲାର ସିଂହାପୁର ଯାତ୍ରାରେ ପଣା ସଂକ୍ରାନ୍ତି ଦିନ ସକାଳୁ ନାରାୟଣ ଗୋସାଇଁ ସିଂହାପୁର ପୁଷ୍କରିଣୀରୁ ବାହାରି 3 ଦିନ ପାଇଁ ପୂଜା ପାଇଥାନ୍ତି। ବର୍ଷରେ ଥରେ ପାଣିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ଯାତ୍ରାରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥାଏ। ଯାଜପୁରର ବହୁ ଲୋକ ଏହି ଯାତ୍ରାକୁ ନାରାୟଣ ଗୋସାଇଁଙ୍କ ଦର୍ଶନ ନିମନ୍ତେ ଏଠାକୁ ଆସିଥାନ୍ତି। ଯାତ୍ରାରେ ବହୁ ପ୍ରକାର ଷ୍ଟଲ ମଧ୍ୟ ଲାଗିଥାଏ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ତେବେ ପିଲାଠୁ ବୁଢ଼ା ଯାଏଁ ଏହି ଯାତ୍ରାର ମଜା ନିଅନ୍ତି।
ଲକ୍ଷ୍ମୀଧର ନାୟକ।
ବର୍ଷକରେ ଥରେ।
ଆମର ଏ ପୂଜାଟି ହେଉଛି ସାରା ଭାରତରେ ଏକ ବିରଳ ଯାତ୍ରା। ଏଥିରେ ନାରାୟଣ ଗୋସାଇଁ ବର୍ଷକ ଯାକ ପାଣିରେ ରୁହନ୍ତି। 3 ଦିନ ପାଇଁ ଆସନ୍ତି ଉପରକୁ। 3 ଦିନ ଧରି ଠାକୁରଙ୍କର ପୂଜା ହୁଏ। ପୂଜା ପୂର୍ବ ଦିନ ଆଗେ ଆମର ଅଙ୍କୁରାରୋପଣ ହୁଏ। ଅଙ୍କୁରାରୋପଣ ହେଇସାରିଲା ପରେ ମନ୍ଦିରରେ ପତାକା ଫତାକା ଚଢ଼ି ସାରିଲା ପରେ ତାପର ଦିନ ଠାକୁର ମନ୍ଦିରକୁ ବିଜୟ କରନ୍ତି। ଏ ମନ୍ଦିରର ଯାତ୍ରା ଆମର 3 ଦିନ ଧରି ଚାଲେ। 3 ଦିନ ପରେ ଚତୁର୍ଥ ଦିନ ଠାକୁର ଆମର ପାଣିକି ଯାଆନ୍ତି। ଏ ଠାକୁରର ପୂଜା ବିଧି ପାଇଁ ଏଠି ଆମର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ ଏଠି ଠାକୁରଙ୍କର 10 ଅବତାର 3 ଦିନ ଭିତରେ 16 ବେଶ, 6 ବେଶ ସମୁଦାୟ ମିଶି 16ଟି ଠାକୁରଙ୍କର ରୀତିଗତ ବିଧିବଦ୍ଧ ଭାବରେ କରାଯାଏ। ଆଉ ଠାକୁରଙ୍କର ପ୍ରଥମ ଦିନ ପଞ୍ଚାମୃତ ଭୋଗ, ଦ୍ୱିତୀୟ ଦିନ ଫଳ ଭୋଗ, ତୃତୀୟ ଦିନ ରସାବଳି, ଏଇଭଳି ସବୁ ଭୋଗମାନ କରାଯାଏ।
ମୋ ନାଁ କୁଳମଣି ନାୟକ। ମୁଁ ଏ ଯାତ୍ରା କମିଟିର ଜଣେ ବରିଷ୍ଠ ସଭ୍ୟ। ମୁଁ ଶିକ୍ଷକତାରୁ ଅବସର ନେଇଛି। ମୁଁ ବର୍ତ୍ତମାନ ବିଭିନ୍ନ ଅନୁଷ୍ଠାନ ଭିତରେ ମୁଁ ଜଡ଼ିତ। ଏଇ ଯେଉଁ ସିଙ୍ଗାପୁର ଯାତ୍ରା ଯେଉଁ ଅନୁଷ୍ଠାନ ଚାଲିଛି, ସେଥିରେ ମୁଁ 10 ବର୍ଷ ଧରି ଏଠି କାର୍ଯ୍ୟ କରିଆସିଛି, ବିଭିନ୍ନ ଦାୟିତ୍ୱ ବହନ ବି କରିଛି। କିନ୍ତୁ ଆଜି ବଡ଼ ଖୁସି ଲାଗୁଛି, ଆମର ଯେଉଁ ସତ୍ୟସାଇ ସଂସ୍ଥାର ପିଲାମାନେ ଏଠି ପ୍ରାୟ 5 ବର୍ଷ ଧରି ଆମକୁ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ଆମେ ଆମ କମିଟି ତାଙ୍କ ପାଖରେ ମଧ୍ୟ ଋଣୀ ହେଇଛୁ। କାହିଁକି ନା ସେମାନେ ଶୃଙ୍ଖଳା ରକ୍ଷା କରିବା ସଙ୍ଗେ ସଙ୍ଗେ ଏଠି ଯେଉଁ ପାଣି ଛତ୍ର ପିଲାମାନଙ୍କୁ ସବୁ, ଲୋକମାନଙ୍କୁ ସବୁ ଦେଉଛନ୍ତି, ଏ ସମୟର ପାଣିର ଆବଶ୍ୟକତାକୁ ସେ ଲକ୍ଷ୍ୟ କରି କାର୍ଯ୍ୟ କରୁଛନ୍ତି। ଦହି ସରବତ ଦେଉଛନ୍ତି, ଲେମ୍ବୁ ସରବତ ଦେଉଛନ୍ତି, ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ରଖୁଛନ୍ତି।
ମୁଁ ହେଉଛି କଲଣ ସେବା ସତ୍ୟସାଇ ସେବା ସମିତିର ଜଣେ ସକ୍ରିୟ ସଦସ୍ୟ। ଆମ ସେବା ସମିତି ଆଜି ଦୀର୍ଘ 25-26 ବର୍ଷ ହେଲା ଏଠି ନାରାୟଣ ଗୋସାଇଙ୍କର ଯେଉଁ 3 ଦିନ ପର୍ବ ପାଳନ କରାଯାଏ, ସେ ପର୍ବରେ ଅହରାତ୍ର ଜଳଛତ୍ର ତଥା ଆମର ସଫେଇ କାର୍ଯ୍ୟକ୍ରମ ଏବଂ ମନ୍ଦିର ଶୃଙ୍ଖଳା ଦାୟିତ୍ୱ ବହନ କରିଛି। ଏହାକୁ ସୁଚାରୁ ରୂପେ କିଭଳି ସମ୍ପାଦିତ ହେବ, ସେଥିପାଇଁ ଆମେ ସମସ୍ତେ ସାଙ୍ଗଠନିକ ଭାବରେ ଏକ ମାସ ପୂର୍ବରୁ ଏହାର ପ୍ରସ୍ତୁତି ଆମେ କରିଥାଉ।
କରାଯାଇଛି ଆମର ଏଇ ଯାତ୍ରା
କମିଟି ତରଫରୁ, ଆମ ସିଂହାପୁର ନାରାୟଣ ଗୋସାଇଁ ପୂଜା କମିଟି ତରଫରୁ ଆମକୁ ଗୋଟିଏ ଜାଗା ଦେଇଛନ୍ତି କାର୍ତ୍ତିକେଶ୍ୱର ମନ୍ଦିର। ସେ କାର୍ତ୍ତିକେଶ୍ୱର ମନ୍ଦିରରେ ଆମେ ଜଳ ଦାନ, ଦହି ସରବତ ତଥା ବିଶୁଦ୍ଧ ପାଣି ଏବଂ ଆଉ ବରଫ ମିଶା ପାଣି ବି 3 ପ୍ରକାର ପାଣି ଆମେ ବାଣ୍ଟୁଛୁ। ଏହାଛଡ଼ା ମନ୍ଦିର ବେଢ଼ା ବି ଆମେ ସଫା କରୁଛୁ, ଶୃଙ୍ଖଳା ରକ୍ଷା କରୁଛୁ। ଆଉ ଆମ ସମସ୍ତ ସହଯୋଗୀ ଆମର ବରଜପୁର, ପୁରାଂଶ, ସିଙ୍ଗାପୁର, ଏସବୁ ଆମର ସବୁ ଭଜନ ମଣ୍ଡଳୀ, ଭଜନ କେନ୍ଦ୍ର ଏସବୁ ଅଛି। ସମସ୍ତେ ସହଯୋଗୀ। ହଁ, ପାଖ ସମିତି ମଧ୍ୟ ଆମ କୁଆଖିଆ ସମିତିର ଭାଇମାନେ, ଏକତଳା ଭଜନ କେନ୍ଦ୍ରର ଭାଇମାନେ ଆସି ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ବଡ଼ ଆନନ୍ଦରେ ଏଠି ସେବା କାର୍ଯ୍ୟ କରୁଛୁ, 24 ଘଣ୍ଟିଆ ଡ୍ୟୁଟି କରୁଛୁ, ରୋଟେସନ୍ କରିକି।
ଯାଜପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।